କ୍ରାଇମ୍ କ୍ୟାପିଟାଲ ପାଲଟିଛି ରାଜଧାନୀ। ଦିନକୁ ଦିନ ଲୁଟ୍, ରାହାଜାନୀ ସହିତ ହତ୍ୟାକାଣ୍ଡ ଭଳି ଘଟଣା ବଢ଼ିବାରେ ଲାଗିଛି। ପୂର୍ବତନ ରେଳ କର୍ମଚାରୀ ହତ୍ୟାକାଣ୍ଡକୁ 24 ଘଣ୍ଟା ନ ପୂରୁଣୁ ଆଜି ଦୟାନିଧି ପଠାରୁ 50 ଫୁଟ ଦୂରରେ ଜଣେ ଯୁବକଙ୍କର ମୃତଦେହ ଉଦ୍ଧାର କରାଯାଇଛି।
ଦୟାନଦୀ ପଠାରୁ 60 ଫୁଟ ଦୂରରେ ଝାଡ଼ି ଭିତରୁ ଯୁବକଙ୍କର ମୃତଦେହ ଉଦ୍ଧାର। ମୃତ ଯୁବକଙ୍କର ବୟସ 25ରୁ 30 ବର୍ଷ ମଧ୍ୟରେ ହେବ, କିନ୍ତୁ ତାଙ୍କର ପରିଚୟ ମିଳିପାରି ନାହିଁ। ହାତରେ ଏକ କଳା ରଙ୍ଗର ଘଣ୍ଟା ରହିଥିବା ବେଳେ ଧଉଳି ଥାନା ପୋଲିସ ମୃତକଙ୍କ ପକେଟରୁ 50 ଟଙ୍କା ଜବତ କରିଛି। ଏଠାରେ ତାଙ୍କୁ ହତ୍ୟା କରାଯାଇଛି ନା ବାହାରେ ହତ୍ୟା କରି ଏଠାରେ ଫିଙ୍ଗି ଦିଆଯାଇଛି, କିଏ ଏବଂ କାହିଁକି ହତ୍ୟା କଲା, ପୋଲିସ ଏନେଇ ତଦନ୍ତ ଜାରି ରଖିଥିବା ବେଳେ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି।
ଆମେ ଏପଟେ ଯାଉଥିଲୁ, ଗଲାବେଳକୁ ଦେଖିଲୁ ଯେ ପୋଲିସ ସବୁ ଛିଡ଼ା ହେଇଛନ୍ତି। ଆଉ ସେଠି ଆମେ ତାଙ୍କ ପାଖକୁ ଯିବା ଦେଖିବା ଭିତରେ 25 ବର୍ଷର ଗୋଟେ ପିଲାଟେ ମୃତ୍ୟୁ ହେଇଛନ୍ତି, ମାରିକି ପକେଇ ଦେଇଛନ୍ତି। ତେଣୁକରି ଆମର ଏଠାର ନୁହଁ, ସେ ପିଲା ଜଣାପଡ଼ୁନାହାନ୍ତି। ପୋଲିସ ମାନେ ଏନକ୍ୱାରି କରୁଛନ୍ତି।
ସେପଟେ ରହସ୍ୟ ଘେରରେ ପୂର୍ବତନ ରେଳ କର୍ମଚାରୀ ଟିଭି ରାଓ ହତ୍ୟାକାଣ୍ଡ। ସୋମବାର 6 ନମ୍ବର ରେଳ ଷ୍ଟେସନ ସମ୍ମୁଖ ସୁକାନ୍ତି ଡର୍ମିଟୋରୀରୁ ତାଙ୍କ କ୍ଷତବିକ୍ଷତ ମୃତଦେହ ମିଳିଥିଲା। ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ମୃତଦେହ ହସ୍ତାନ୍ତର କରାଯାଇଛି। ତେବେ ପୋଲିସ ଉପରେ ଭରସା କରିପାରୁନାହାନ୍ତି ଟିଭି ରାଓଙ୍କର ପୁଅ, କାରଣ ରାଜଧାନୀରେ ଗତ ମାସେ ଭିତରେ ତିନି ତିନିଟି ହତ୍ୟାକାଣ୍ଡରେ ପୋଲିସ ଏଯାଏଁ ଅଭିଯୁକ୍ତମାନଙ୍କୁ ଗିରଫ କରିପାରିନାହିଁ। ସେପଟେ କିନ୍ତୁ ଡିସିପି କହିଛନ୍ତି, ଖୁବ୍ ଶୀଘ୍ର ହତ୍ୟାକାରୀକୁ ଗିରଫ କରାଯିବ।
ରିଟାୟାର ପର୍ସନ, ରେଲୱେ ପର୍ସନ ଥିଲେ। ରିଟାୟାର ପର୍ସନକୁ ଏବିଟି ମେସିନ୍ ଦିଆଯାଏ। ସେ ମେସିନ୍ଟା ଯେଉଁ ଟିକେଟ୍ସ ସିଲ୍ କିଆଯାଏ, ତାଙ୍କୁ ଦିଆଯାଇଥିଲା ରିଟାୟାର ପର୍ସନ କହିକି।
କାହା ଉପରେ ସନ୍ଦେହ ଆସୁଛି?
ସନ୍ଦେହ କାହା ଉପରେ ନାହିଁ।
ଏବେ ମୃତକଙ୍କର ଆଇଡେଣ୍ଟିଫିକେସନ୍ ହେଇଛି। ସେ ଜଣେ ରିଟାୟାର୍ଡ଼ ଏମ୍ପ୍ଲୟି ଥିଲେ ରେଲୱେର ଏବଂ ଆମେ ଏଇ ଯେଉଁ କେସ୍ରେ କିଛି ଭାଇଟାଲ୍ କ୍ଲୁ ମଧ୍ୟ ପାଇଛୁ। ପୋଲିସ ଟିମ୍ CCTV footage, ଆଖପାଖ CCTV footage ମଧ୍ୟ ପାଇବାକୁ ଚେଷ୍ଟା କରୁଛି। ଏସି ପହଞ୍ଚି ତା ତଦନ୍ତ କରୁଛନ୍ତି, ତାଙ୍କର ତାର ଇନକ୍ୱେଷ୍ଟଟା କରାଯାଉଛି ଏବଂ ପୋଷ୍ଟମର୍ଟମ୍ ପରେ ଜଣାପଡ଼ିବ ଆକ୍ଚୁଆଲ୍ କଜ୍ ଅଫ୍ ଡେଥ୍ କ'ଣ।
ପାଖାପାଖ ଅଞ୍ଚଳର ଯେଉଁମାନେ ଥିଲେ ସେମାନେ ମୃତଦେହ ଦେଖି ମଧ୍ୟ ଚିହ୍ନିବା ମୁସ୍କିଲ ହେଇଯାଇଛି, କାରଣ ଏ ଅଞ୍ଚଳର ଏ ଯୁବକ ନୁହେଁ। ତେବେ ବାହାରୁ ଆଣି ତାଙ୍କୁ କେହି ହତ୍ୟା କରି ଏଠାରେ ଫିଙ୍ଗି ଦେଇଛି ନା ଏଇଠାରେ ତାଙ୍କୁ ହତ୍ୟା କରାଯାଇଛି, ତାହାର ତଦନ୍ତ କରୁଛି ଧଉଳି ଥାନା ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବୋଧଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।